ନମସ୍କାର, ମୁଁ ପ୍ରିୟଙ୍କା। ଆଜି ବ୍ଲଗ୍ଟା ଆରମ୍ଭ କରିବା ଆମ୍ବ ତୋଳିବା ଠାରୁ। ଆପଣମାନେ ଜାଣିଛନ୍ତି, ଦୋଳ ପୂର୍ଣ୍ଣିମାରେ ଆମ୍ବ ପୂଜା ହୁଏ। ଆଙ୍କୁଡ଼ା ଧରିକି କିଏ ଆମ୍ବ ତୋଳିବ, ସେଥିପାଇଁ ଛାତ ଉପରକୁ ଆସିଲି। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ଆମ୍ବ ତୋଳିକି ନେଇଗଲେ ପୂଜା ହେବ। ଭାବିଲି ଆମ୍ବ ଟିକେ ଅଧିକ ତୋଳିଦେଲେ ଆଚାର ବି ହେଇଯିବ। ମାନେ ସବୁ ଜାଗା ଆମର। ଏ ଛାତ ଉପରେ କେତେ ମଦ ବୋତଲ ପଡ଼ିଛି କିରେ?
ଦେଖ, ମୋର ବି କେତେ କ୍ୟୁଟ୍।
ମାନେ ଏଇଠି ଏଇଟା ଯୋଉ ଘର ପୁରା ଭାଙ୍ଗି ଯାଇଛି, ଭୂତ କୋଠି ଲେଖେ ହେଇଯାଇଛି। ଟୋକାଟା ଆସିକି ମଦ ଫଦ ପିଇକି କେମିତି କରିଛନ୍ତି, ପୁରା ବୋଟଲ ଫୋଟଲ ପକେଇକି ଯୋଉ ଯାତ୍ରା। ହଁ, ବଢ଼ିଆ।
ତାକୁ ଆମ୍ବ ଗୁଡ଼ା କ୍ୟୁଟ୍ ଲାଗୁଛି। ସେ ଯୋଉ ଆମ୍ବ ଗୁଡ଼ା କ୍ୟୁଟ୍ ତାକୁ ଲାଗୁଛି, ସେ ସେଗୁଡ଼ା ନେଇ ଆସୁଛି।
ସେ ନେଇ ଆସ। ଚାଲ ଚାଲ ଚାଲ, ସେତିକି ଆଉ ଟିକେ ବଡ଼ ହେଲେ ଆଣିବା, ଚାଲ।
ଆଚାର କରିକି ଖାଇବି, ମାନେ ଲୁଣ ପାଗ।
ଏତିକି ତ ହେଇଗଲା। ଆଣିଲେ କ'ଣ ହେଇଯାଉଛି? ଆଣିବି। ଦେଖନ୍ତୁ, ଆମର ନୁହଁ କି ଆମ୍ବ ଗଛକୁ ତୋଳି ସାରିଲା ପରେ ଏଇଟା ହେଇଛି। ଯେଉଁ କ'ଣଟା ଏଇଟା ତ ଲୁଣ ଲଙ୍କା ଗୁଣ୍ଡ ପକେଇକି ମୋ ଭାଇ କରିଛି ଏଇଠି। ଦେଖନ୍ତୁ, ମୋ ଭାଇ ନୁହେଁ କି ମୋ ଭାଇର ଦାନ୍ତ ବହୁତ ସୁନ୍ଦର ତ, ସେଥିପାଇଁ ସେ ତା ମୁହଁଟା ଦେଖିବାକୁ ଚାହୁଁନି। ଆଉ କ'ଣ କହିପାରିବି ଆପଣମାନଙ୍କୁ? ଦେଖନ୍ତୁ, ସେ ହାତରେ ଗୋଟେ ଧରିଛି ଆମ୍ବଟେ। ସେ ଝିଅ ଥିଲା କି ପୁଅ ଥିଲା ମୋର ଡାଉଟ୍ ଅଛି, କାହିଁକିନା କି ସେତେ ଖଟା ଖାଉଛି। ମୋ ମତେ ତ ମୁଁ ଭାବୁଛି ଯେ ପୁଅମାନେ ଅଛି, କିନ୍ତୁ ସବୁଠୁ ଓ କେମିତି ଲାଗୁଛି ରେ? ଓହୋ, ଦାନ୍ତ ପରା ପିକା ଖାଇଯାଉଥିବ ନା? ଆଲୋ ଛୁଇଁ, ତୋର ଝାଡ଼ା ହେଉଥିଲା ତ ଝାଡ଼ା ଟାଇମ୍ରେ କ'ଣ ଖାଉଛି ଆମ୍ବ? ଆଉ ଗୋଟେ ଆଇଲାଣି ଚୋରାଣୀ। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଚୋରାଣୀ ଖାଉଛି ଆମ୍ବ। ଏଇଠି ଏଇଠି ଧରିକି ପଡ଼ିଲା, ଧରିକି ପଡ଼ିଲା ଆମ୍ବ। ଆଉ ସବୁଠୁ ହେଉଛି ମୋର ଭଲ ଝିଅ। ଦେଖନ୍ତୁ, ଇଏ ଆମ୍ବ ଖାଇବାକୁ ନାହିଁ, ସବୁ ପୁରା ଶାନ୍ତିରେ ଶୋଇଛି। ଅଛି ତ ଆମ୍ବ ଖାଇବୁ, ଆମ୍ବ ଖାଇବୁ। ଦେଖନ୍ତୁ, କିଏ ଗୋଟେ ଆସିଲାଣି ତ ଉଣ୍ଡି ଦେଉଛି ଆଗ ଯାଇକି। ହୁଁ ହୁଁ ସୋମ ପରେ ଦେଖନ୍ତୁ କେତେ କାନଉଛି। ଦେଖନ୍ତୁ, କେଉଁଠୁ ଗାଡ଼ି ଆସିଲା, କେଉଁଠୁ ନ ଆସିଲା, ଆଗ ସେ ଶୁଣିବ। ଦେଖନ୍ତୁ କେମିତି କାନଉଛି, ଦେଖୁଛନ୍ତି? ଦେଖନ୍ତୁ, ସେ ଜାଣିଲା କି ଆମ ଦୂରରେ ଗୋଟେ ଗାଡ଼ିଟା ଲାଗିଛି ବୋଲି କାନଉଛି। ପୁଣି ଆଉ ଟିକେ କାନିଲା, ବସିଗଲା। ଯଦି ଆପଣମାନେ ଏମିତି ଭିଡ଼ିଓକୁ ଭଲ ପାଇବା ଦେବେ, ମୁଁ ଜେସିକା ପୁରା ସବୁ ଯାକ ମାନେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ସେ କ'ଣ କଲା ନ କଲା। ଦେଖନ୍ତୁ କେମିତି ଅନେଇଛି। କ'ଣ କହିଲେ ଜେସି? ଶୋଇଥିଲା ପୁରା ନିଘୋଡ଼ ନିଦରେ, ଗାଡ଼ି ଗୋଟେ ଆସିକି ଲାଗିଗଲା ଯେ ନଣ୍ଡୁଛି। ମୁଁ ତ ଜାଣିନି ଅଲଗା ବ୍ରିଡ଼୍ କଥା, କିନ୍ତୁ ଏଇ ବ୍ରିଡ଼୍ରେ ତ ସମସ୍ତେ କୁହନ୍ତି କିଛି କରିପାରିବନି। ସେ କିଛି କରିପାରୁ ନ କରିପାରୁ, କିନ୍ତୁ ଆମ କିନା ସବୁ ସୂଚନା ଦେଇଦେଉଛି, ଘର ପାଖକୁ କିଏ ଆସିଲା। ଏମିତିକି ସାପଟା ଯଦି ଦୁଆର ମୁହଁକେ ଚାଲିକି ଯାଉଥିବ, ସେ ଜାଣିବି ଦେଉଛି ନାଇଁ ଗୋଟେ ସାପ ହଉ ଝିଟିପିଟି ହଉ ଗୋଟେ କିଏ ଯାଉଛି ବୋଲି। ଆମେ ଜାଣିଦେଉଛୁ ନା କିଏ ଗୋଟେ ବାହାରେ ଅଛି କି କ'ଣ କିଛି ବି। ଏମିତିକି ବେଙ୍ଗ ଯଦି ଘରେ ପଶିଯାଉଛି, ସେ ଜାଣି ଦେଉଛି ନାଇଁ ଗୋଟେ ବେଙ୍ଗଟେ କି କ'ଣ କିଏ ଗୋଟେ ପଶିଛି। ଆମେ ଯାଇ ଗଣିଲାକୁ ଗୋଟେ ବେଙ୍ଗଟେ ପଶିଥିଲା, ମୂଷା ବି ପଶିଲା, ଆମେ ଜାଣିଦେଉଛୁ। ଇଏ ସବୁଠୁ ଭଲ କି ନାହିଁ ଦେଖନ୍ତୁ, ଇଏ ସୁନ୍ଦର ଦେଖାଯାଉଛି ଦେଖିଲେ ତ। ସତ କଥା କହିଲେ ବେଶୀ ସୁନ୍ଦର ଲାଗେ କି ନାହିଁ କହିଲେ? ଏଇଟା ଆପଣମାନେ କମେଣ୍ଟ କରିବେ, ବେଶୀ ଆପଣଙ୍କୁ କେତେ ସୁନ୍ଦର ଲାଗେ, କେତେ କ୍ୟୁଟ୍ ଲାଗେ। ଦେଖନ୍ତୁ ତାଙ୍କ ବସିବା ଷ୍ଟାଇଲ୍ ଦେଖନ୍ତୁ, କୁମ୍ଭୀର ଲେଖେ ଶୋଇପଡ଼ିଲା। ନନ୍ଦନକାନନ ଯାଇକି ଆଉ କୁମ୍ଭୀର ଦେଖିବେନି, ଆମ ଘରକୁ ଆସି ଥରେ କୁମ୍ଭୀର ଦେଖିବାକୁ। ଆଉ ମୋତେ ଦେଖନ୍ତୁ, ଏଇଟା ଆମ୍ବ ଧରିକି ଚଲେଇଛି। ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍। ରାତି 1 ଆସିକି ହେଲାଣି।
ତଥାପି ଟାଇମ୍ଟା ଦେଖେଇ ଦେଉଛି ଭଲରେ। ଦେଖନ୍ତୁ, ରାତି 1 ଆସିକି ହେଲାଣି। ଇଏ ଶୋଇନି। ହାପି ହୋଲି ଆଡ଼ଭାନ୍ସ। ଇଏ ଶୋଇନି। ନାଇଁ, ରାତି 12ଟା ପରେ ହେଲାଣି ନା, ସରି ସରି। ନାଇଁ, ହାପି ହୋଲି ଅଲରେଡ଼ି। ଇଏ ଶୋଇନି ଅଲରେଡ଼ି। ଦେଖନ୍ତୁ, ରାତି 1 ହେଲାଣି। ମୁଁ ତ ଶୋଇବାକୁ ଯାଉଥିଲି। କ'ଣ ଖାଇଛି କେଜାଣି, ଗ୍ୟାସ୍ ହେଇଯାଇଛି। ମୁଁ ଜୁଆଣି ପାଣି କରିକି ହିଁ ନେଇକି ଆସିଛି ପିଇବା ପାଇଁ। ଦେଖନ୍ତୁ କ'ଣ କରିବି, ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଛି। ଗ୍ୟାସ୍ ମେଡ଼ିସିନ ଖାଇଛି, ତଥାପି ଠିକ୍ କମୁନି, ଭଲ ଲାଗୁନି। ଦେଖୁଛି କେତେବେଳେ ଠିକ୍ ଲାଗିବ, ଶୋଇବି। ଆଉ ଇଏ ଠିଆ ହେଇକି ପଡ଼ିଛି, ମାନେ ସେ ଭିତର ରୁମ୍ରେ ଥିଲା। ଦେଖନ୍ତୁ କିନ୍ତୁ ମୂଷା ଲେଖା ଅନେଇଛି ବେଶୀ ନା ମୂଷା ଛୁଆଟା। ଦେଖ ତୋତେ, ତୋର ଆଜି କ'ଣ ପ୍ଲାନ୍ ଅଛି?
ପାଠ।
ଦେଖନ୍ତୁ କିଏ ମାଡ଼ ଖାଉଛି ଗୋଟେ ପିଲାଟେ। ହେ, ଏଡେ ବଡ଼ ପିଲାଟେ ମାଡ଼ ଖାଉଛି ରେ।
ମା ମାଡ଼ କୁଆ ପାଡ଼।
ଏ ଓପାଲ।
ତୁ ମ୍ୟାଥ କରିବୁ।
ଦେଖନ୍ତୁ, ମୁଁ ଗାଧେଇକି ଆସିକି ରହିକି ଠାକୁର ପୂଜା ନାଇଟଟା ପିନ୍ଧିଲି, ପୂଜା କରିବି ବୋଲି। ଦେଖନ୍ତୁ ତ କ'ଣ କଲା ସେ। ଦେଖୁଛନ୍ତି, ଦେଖନ୍ତୁ।
ହାପି ଚାମଚ ଗୁଡାଇ।
ହାପି ଚାମଚ ଆଣି।
ତୁ ପେପର ନବୁ ବା କାଗଜ?
ପେପର ନାହିଁ, ମୁଁ ଦରକାର ନେବି। ଏଇଟା ମୋ ସାଙ୍ଗ ନମ୍ବର ଅଛି।
ତୁ କହି ଚାମଚ କୋଉଟା ଆଣେ।
ବାଟିଛୁ, ତାକୁ ବି ନେଇକି ଲଗେଇଦବା ହେଲା। ଏ ହାପି ହୋଲି ରେ! ମତେ ସାରା ଲଗେଇଥିଲା।
ଆବେ, ଇଏ କଣ ମୁଣ୍ଡ ମୁଣ୍ଡ ଲଗେଇଛି ଲୋ?
ତାକୁ ବି ଆମେ ଲଗେଇଦେଲେ ଫାଇନାଲି।
ଫଟୋ ଉଠେଇଥାନ୍ତି।
ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ ତ କେତେ ସୁନ୍ଦର ଦେଖାଯାଉଛି। ଓ, ଏତେ ସୁନ୍ଦର କେମିତି ଦେଖାଯାଉଛି ତ, କେତେ ସୁନ୍ଦର ସୁନ୍ଦର ମୁହଁଟା ତୋର। ମୁଁ ଗାଧେଇକି ଜଷ୍ଟ ଆସିଲି। ମୁଁ ରଙ୍ଗ ଖେଳିନି ତ ମାମା କହିଥିଲେ, ତୁ ତ ରଙ୍ଗ ଖେଳିବୁନୁ, ଠାକୁର ପୂଜା ହିଁ କରିଦେବୁ ଗାଧେଇ ସାରିକି। ଜଷ୍ଟ ଗାଧେଇକି ଆସିଲେ, ଦେଖନ୍ତୁ ମୋତେ କେମିତି କରିଦେଇଛି। ତ ମୁଁ ସେଥିରେ ତାକୁ ଲଗେଇଦେଲି। ଯାହା ହଉ, ଭଲ ଭଉଣୀଟା ମୋର ବାସନ ମାଜି ଦେଉଛି। କେତେ ସାରା ବାସନ ପଡ଼ିଛି, ମୋତେ ଏତିକି ମାଜିବାକୁ ପଡ଼ିଥାନ୍ତା, ସେ ଯାହା ମାଜି ଦେଉଛି। ବୁଝିଲ ନା, ଅଧା ଖେଳିକି ଆଇଛୁ? ଏ ତ ମୁହଁଟା କେତେ ସୁନ୍ଦର ଲାଗୁଛି। ଏ ଭାଇ, ଖାଲି ତ ହନୁମାନ ରଙ୍ଗ ଆଉ।
ଜେସି ଗୋଟେ ମୁଣ୍ଡ ଫଟ ଲଗେଇଦେନି।
ନାଇଁ, ତା ଦେହରେ ପକାନା, ଜମା ପକାନା। ତାପରେ ପଡ଼ିବ ଦେଖିକି, ଆଖି ପାଖିରେ ପଡ଼ିବ। ହାପି, ଦୂରେଇକି ରହ, ଆଖି ପାଖିରେ ପଡ଼ିବ। ସିଏ କିନ୍ତୁ ଆଜି ପଡ଼ିଛି ଦେଖୁନୁ। হবে କ'ଣ ହେଇଛି ତୋର? ରଙ୍ଗ ଖେଳିଥାନ୍ତୁ, ଖାଇନି ତ ସକାଳୁ। ଏ ମା, ମତେ ସାରା ରଙ୍ଗ ମରିଗଲା ମାଙ୍କଡ଼। ମୁଁ ଗାଧେଇକି ଆଜି ଠାକୁର ପୂଜା କରିବି ବୋଲି। ଏ ଭାଇ ରେ, ଆଜି ହେଉଛି ହୋଲି। ହୋଲିରେ ତ ଯାହା ବି ହେଉଛି ତ ରୋଷେଇ ତ କରିବାକୁ ପଡ଼ିବ, ନହେଲେ ଖାଇବା କ'ଣ? ସେଇଥିପାଇଁ ଆମର ଆଜି ରୋଷେଇ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆମର ଭାତ ଅଲରେଡ଼ି ବସିଛି ଦେଖନ୍ତୁ, ସୋୟାବିନ୍ ଅଲରେଡ଼ି ବସେଇଛି ଗ୍ରାଇଣ୍ଡିଙ୍ଗ କରିବି ବୋଲି। ପିଆଜ ମୁଁ ତା ବାଦ ବି କୋବି କାଟି ଦେଇଛି, ତା ବାଦ ବି ଶାଗ କାଟି ଦେଇଛି। ହଁ, ସକାଳୁ ଲେଟ୍ରେ ବି ରୋଷେଇ କରି ହେଇଥାନ୍ତା। ସକାଳ 8ଟା ହେଇଛି। ମାଆଙ୍କର ଅଫିସ୍ ଅଛି ତ, ମାନେ ବାହାର ଇଏରେ, ବାହାର ଷ୍ଟେଟ୍ରେ ଟୋଟାଲି କାଲିଠାରୁ ହିଁ ସରିଗଲାଣି ହୋଲି, କିନ୍ତୁ ଓଡ଼ିଶାରେ ଆଜି ଯେହେତୁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତ ଆପଣ ଜାଣିଛନ୍ତି, ତ ଛୁଟି ଦେଇ ହିଁ ନାହିଁ। ସେଥିପାଇଁ ଆଜି ମାଆଙ୍କ ଅଫିସ୍ ହିଁ ଯିବାକୁ ପଡ଼ିବ ବାଧ୍ୟ ହେଇକି। ସେଥିପାଇଁ ସକାଳୁ ସକାଳୁ ଉଠିକି ରୋଷେଇ କରୁଛି। ଆଉ ଯଦି ନାହିଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାନ୍ତା, ତ ଆଜି ତ ସବୁଆଡ଼େ ଛୁଟି, ମାଆଙ୍କର ବି ଛୁଟି ବି ମିଳିଥାନ୍ତା, ସିଏ ବି ଆଜି ଆମ ସହିତ ବସିକି ହୋଲି ସେଲିବ୍ରେସନ୍ କରିଥାନ୍ତେ। ଏମିତିରେ ବି ଗୋଟେ ପଟୁ ଭଲ ହେଲା, ତାଙ୍କ ଷ୍ଟାଫ୍ ମାନେ ମିଶିକି ସେମାନେ ହିଁ ହୋଲି ଖେଳିବେ। କ'ଣ କହୁଛନ୍ତି, ଠିକ୍ କହିଲି ନା? କ'ଣ ହେଲା, ସବୁ ଲଗେଇଦେଲେ, ଏମିତି ହେଇକି ଆସିଛ? ଯାଇ ତ ସୁନ୍ଦରଟା ମୁହଁଟା କେମିତି ଦେଖାଯାଉଛି।
ଆଉ ବେଷ୍ଟ।
ଚୁଇଁଙ୍କ ସାଙ୍ଗ ଆସିଲେ, ଚୁଇଁଙ୍କୁ ମାରିଦେଲେ, ତାକୁ ବି ମାରି ଦେଇଛନ୍ତି।
ମୋର ଗୋଟେ ଫଟୋ।
ତାର ଉଠେଇ ଦେ, ମୁଁ ଯାଉଛି ଠାକୁର ପୂଜା କରିବି। ଦି ଭଉଣୀ ଯାକ ବରାବରି ହଉଛନ୍ତି। ଏ ମୋ ଝିଅକୁ କି ମାରନି।
ଏ ଦେଖ ଦେଖ ଫଟୋ।
ତୁ କେତେ ସୁନ୍ଦର ଦେଖାଯାଉଛି ରଙ୍ଗରେ ରଙ୍ଗିନୀ ରଙ୍ଗିନୀ।
ଗୋଟେ ଫଟୋ ଉଠେଇ ଦେ।
ହଉ, ବାର୍ବି ଡଲ୍ ଡ୍ରେସଟା ପିନ୍ଧିଛୁ, ବାର୍ବି ଲେଖା ଦେଖାଯାଉଛି। ଆଉ ଆରେ ଏ ରେ ଭାଇ, ଇଏ କ'ଣ କରୁଛୁ ତୁ?
ଧଇଲୁ।
ରହ ରହ ରହ।
ଇଏ କ'ଣ?
ଆରେ, କଲର କରାହଉଛି।
ଆଉ ଯୋଉ ହାତ ଯୋଉ ଇଏ କରିବ କି, ସବୁ କଲର ମିଶେଇକି? ହଁ।
ଫଟୋ ଉଠା।
ଟିକେ ଖରା ଦେଖିକି ନା ଆଉ ଏଇଟା ଏମିତି।
ବାହାରକୁ ଆସୁନି ରୋଡକୁ।
ଚାଲେ, ମୁଁ ଠାକୁର ପୂଜା କରିବି, ମୁଁ ପ୍ଲେଟ୍ ଧରିବି, ଆର ଫଟୋ ଉଠେଇବି। ଆମର
ଫଟୋ ଉଠା।
ସାଙ୍ଗରେ ଲେଖା ଦେଖାଯାଉଛି।
ଏବେ ସୁନ୍ଦର ଦେଖା, ଏ ସୁନ୍ଦର ଦେଖାଉନି ରେଡ୍?
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ମୋର
ଏତେ ସୁନ୍ଦର।
ପିଙ୍କ ମାରିଲେ ଆହୁରି ଭଲ ଦେଖାଯିବ।
ଆମ ପଛ ତମେ ମାରିଦିଅ, ମୁଁ ପଛଆଡ଼ୁ ଭିଡ଼ିଓଟା କରିଦେଉଛି।
ଏଇଟା ନା ଆମେ ଏକାଥରେ ଗୋଟା ହେଇକି ବନେଇ।
ମୋତେ ସମସ୍ତେ ରଙ୍ଗ ଲଗେଇଦେଲେ ଫାଇନାଲି। ଏଇ ମାଙ୍କଡ଼ ତ ଏଇ ମାଙ୍କିଟି ବେଶୀ ଲଗେଇଛି।
ଆରେ, ହୋଲି ଖେଳିବା ଏମିତି ନା ଆଉ।
ରଙ୍ଗ ଖେଳ ସରିଗଲା। ଯାହା ତ ଆଖି ଦୁଇଟା ଦେଖାଯାଉଛି, ନହେଲେ ସେଟା ଚିହ୍ନି ବି ହେଇନଥାନ୍ତା। ମୋତେ ଭାରି ଇଚ୍ଛା ଥିଲା ଯେ ଅଣ୍ଡା ଗୋଟେ ଆଣି କି ମ୍ୟାଗି ଗୋଟେ ବନେଇକି ଖାଇବାକୁ। ମ୍ୟାଡ଼ ଲାଗୁଛି, ସ୍କୁଟିଟା ନେଇକି ଏଇ ମାଙ୍କଡ଼ ପକେଇଲା ଦ୍ୱିତୀୟ। ସେ କ'ଣ ରମାଦେବୀ କଲେଜ ଠିକି ଯାଇଛି, ରମାଦେବୀ କଲେଜ ଠିକି କେଜାଣି। ତୋର ଖେଳ ସରିଗଲା?
ନା।
ଆହୁରି ଖେଳିବାକୁ ଯିବୁ?
ହଁ।
ସରି, ହଁ, ମମି କଲ୍ କରିକି କହୁଛି। ସରି, ଆମ ଘରେ ପୁରା।
ଆଉ ଆଡି କଲେଜ କି ନାଚ ଝିଅ।
ଇଏ 3:30କୁ ଦେଖ।
ମୁଁ ପିଇନି, ମୁଁ ସେଭଳିଆ ତମ ଭଳିଆ ଅଛି।
ଓ ନୋ, ଆମ ଭଳିଆ ନୁହେଁ।
କଣ ପଇସା ଦେଇକି ପିଇଲେ ନା ଫ୍ରିରେ?
ଫ୍ରିରେ।
ଆରେ, ତାକୁ ରଙ୍ଗ କରନି, ତାକୁ ରଙ୍ଗ କରନି ରେ, ତାକୁ ରଙ୍ଗ କରନି।
କୋଉ କଣ ଭାଙ୍ଗ ଗୁଡ଼ାକ ଖାଲି କଣ ଭାଙ୍ଗ?
ସେ ଶଳା ଯାଇକି ଖାଲି ଗେଲ ହଉଛି, ଆଉ ତ କିଛି କାମ ନାହିଁ। ଏଇଟା କିଛି ଜାଣୁନି। ସେମାନେ ରଙ୍ଗ ହେଇଛନ୍ତି, ଯାଉଛି ଏଇଟା ଆଗ ଗେଲ ହବା ପାଇଁ।
ତତେ ଭାଙ୍ଗ ପିଆର।